ହାତିଓଟ ପଞ୍ଚାୟତରେ ସ୍ବଚ୍ଛ ରାଜନୀତିରେ 25 ବର୍ଷ ବିଧାୟକଙ୍କ ପରିବାର। ପୋଲସରା ନିର୍ବାଚନ ମଣ୍ଡଳୀରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବହୁ ଆଶାୟୀ ନାମାଙ୍କନ ଭରି ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନିଜ ପଞ୍ଚାୟତରେ ତାଙ୍କ ପରିବାରରୁ ଦୁଇ ସଦସ୍ୟ ପଞ୍ଚାୟତ ନିର୍ବାଚନ ମୈଦାନକୁ ଆସିଥିବା ଜଣାପଡ଼ିଛି। ସରପଞ୍ଚ ପ୍ରାର୍ଥୀ ପଦବୀ ପାଇଁ ବିଧାୟକଙ୍କ ସାନ ଭାଇ ସୁଶାନ୍ତ କୁମାର ସାହୁଙ୍କ ଧର୍ମପତ୍ନୀ ରଶ୍ମିତା ସାହୁ, ଯାହାକି ବିଧାୟକ ଶ୍ରୀ ସାହୁଙ୍କ ଭାଇବୋହୂ, ଓ ସମିତି ସଭ୍ୟ ପାଇଁ ନିଜ ପରିବାରର ପୁତୁରା କାହ୍ନୁ ସାହୁ ପ୍ରାର୍ଥୀ ହୋଇଛନ୍ତି।
ତିନି ଯାକ ଚିହ୍ନକୁ ଭୋଟ ଦେବେ।
ମୋର ଧର୍ମପତ୍ନୀ ରଶ୍ମିତା ସାହୁ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ହାତିଓଟ ପଞ୍ଚାୟତରୁ। ଆଉ ଆଜି ଆମେ ଏଇ ଧୟାକଣା ଗାଁକୁ ଆସିଛୁ ଭୋଟ ଭିକ୍ଷା କରିବା ପାଇଁ। ଆପଣମାନେ ଦେଖୁଥିବେ ଲୋକଙ୍କ ମନୋଭାବ କେମିତି ଉଦ୍ବେଗ ପ୍ରକାଶ, ମାନେ ଆନନ୍ଦିତ ଅଛନ୍ତି, ଆମକୁ ପାଛୋଟି ନେଉଛନ୍ତି ଏବଂ ଦୁଆର ଦୁଆର ବୁଲି ଆମେ ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛୁ। ଆଉ ମୋ ପାଖରେ ବି ମୋର ପୁତୁରା କାହ୍ନୁ ସାହୁ, ସେ ବି ସମିତି ସଭ୍ୟରେ ପ୍ରତିଦ୍ୱନ୍ଦିତା କରୁଛି, ତାର ଚିହ୍ନ ଷ୍ଟୁଲ ଚିହ୍ନ। ମୁଁ ନିବେଦନ କରୁଛି ପଞ୍ଚାୟତବାସୀଙ୍କୁ, ଯେଉଁ ବିଶ୍ୱାସ ଭରସା ରଖି ଦୀର୍ଘ 25 ବର୍ଷ କାଳ ଆମକୁ ଏଠି କ୍ଷମତାରେ ରଖିଛନ୍ତି, ପୁଣି ଆଶା କରିବି ଆମକୁ ଏଇ 5 ବର୍ଷ ସୁଯୋଗ ଦେଲେ ଆମେ।
ଯେହେତୁ ଇଏ ହେଉଛି ପୋଲସରା ବିଧାୟକଙ୍କ ନିଜ ପଞ୍ଚାୟତ, ନିଜ ପଞ୍ଚାୟତରୁ ଆପଣ ମଧ୍ୟ ଫ୍ୟାମିଲି ପ୍ରାର୍ଥୀ, କେମିତି ଲୋକମାନେ ଆପଣଙ୍କୁ ଆକ୍ସେପ୍ଟ କରୁଛନ୍ତି ଆଉ କେମିତି ଆପଣଙ୍କୁ ଲୋକମାନଙ୍କୁ ବୁଝାଉଛନ୍ତି ଯେ ଆମକୁ ଭୋଟ ଦିଆଯାଉ?
ଦେଖନ୍ତୁ, ଏଠି ଯେଉଁ ପରିବାର କଥା ଉଠୁଛି, ପରିବାରବାଦ କଥା ଉଠୁଛି, ସେୟା ନୁହଁ, ଯୋଗ୍ୟତାର କଥା ଉଠୁଛି। ଏଇ ପଞ୍ଚାୟତ ଆଜିକି 25 ବର୍ଷ ଧରିକି ବିଧାୟକ ଯେଉଁ ବର୍ତ୍ତମାନ ଶ୍ରୀକାନ୍ତ ସାହୁ, ସେ ଚାରିଥର ସରପଞ୍ଚ ଥିଲେ। ଗଲା ପଞ୍ଚାୟତ ନିର୍ବାଚନ ମାନେ SC ST ଥିବାରୁ ସେଇଟା ଅନୁସୂଚିତ ଜାତିକୁ ଚାଲି ଯାଇଥିଲା। ବର୍ତ୍ତମାନ ଏଇ ପଞ୍ଚାୟତବାସୀ ମୋତେ ଉପଯୁକ୍ତ ମନେ କରିକି, ପରିବାରବାଦକୁ ଭୁଲିକି, ଯୋଗ୍ୟ ବିବେଚିତ କରି ମୋତେ ମାନ୍ୟବର ବିଧାୟକ ବି ମୋତେ ବିଶ୍ୱାସ ଭରସା ରଖି ଏ ପଞ୍ଚାୟତ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ତେଣୁ ଯେତିକି ମୁଁ ପାରିବି ଏ ପଞ୍ଚାୟତର ଗରିବମାନଙ୍କ ସୁଖ ଦୁଃଖରେ ସହାୟ ହେବି ଆଉ ନିସ୍ୱାର୍ଥପର ଭାବେ 5 ବର୍ଷ ସେବା କରିବି।
ଦୁହେଁ ମିଶି ପଞ୍ଚାୟତରେ ଗାଁକୁ ଗାଁ, ଘରକୁ ଘର ବୁଲି ନିଜର ଚିହ୍ନ ଦେଖାଇ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭୋଟ ଭିକ୍ଷା ସହ ପଞ୍ଚାୟତର ଜନସାଧାରଣଙ୍କୁ ନିବେଦନ ମଧ୍ୟ କରିଛନ୍ତି। ସ୍ବଚ୍ଛ ଭାବମୂର୍ତ୍ତି ଓ ନିର୍ମଳ ଶାସନ ଯୋଗୁଁ ବିଧାୟକ ସମେତ ତାଙ୍କ ପରିବାର ଦୀର୍ଘ 25 ବର୍ଷ ଧରି ହାତିଗଡ଼ ପଞ୍ଚାୟତ ନିଜ କ୍ଷମତାରେ ରଖି ଆସିଛନ୍ତି।
ମୁଁ ରଶ୍ମିତା ସାହୁ, ହାତିଓଟ ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିନିଧିତ୍ୱ କରୁଛି। ମୁଁ ଆଜି ଧୟାକଣା ଗ୍ରାମକୁ ଭୋଟ ଭିକ୍ଷା କରିବାକୁ ଆସିଛି। ତ ଭାଇ ଭଉଣୀ ଓ ମା ମାଉସୀମାନଙ୍କୁ ମୋର ଏତିକି ଅନୁରୋଧ, ମାଛ ଚିହ୍ନରେ ଭୋଟ ଦେଇ, ମୋ ଚିହ୍ନ ହେଲା ମାଛ ଚିହ୍ନ, ମାଛ ଚିହ୍ନରେ ଭୋଟ ଦେଇ ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ।
2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କ ପରିବାର ଦୁଇ ପ୍ରାର୍ଥୀ ପୁଣି ଥରେ ନିର୍ବାଚନ ମଇଦାନକୁ ଆସିଛନ୍ତି। ବର୍ତ୍ତମାନ ମଧ୍ୟ ବିଧାୟକଙ୍କ ଦୁଇ ଆଶାୟୀ ପରିବାର ସେହି ସ୍ବଚ୍ଛତା ଓ ନିର୍ମଳ ଶାସନ ହାତିଗଡ଼ ପଞ୍ଚାୟତର ଜନସାଧାରଣ ପାଇବେ, ସେହି ଆଶା ଓ ବିଶ୍ୱାସ ନେଇ ଲୋକମାନେ ଗ୍ରହଣ କରିବେ ଓ କ୍ଷମତା ପ୍ରଦାନ କରିବେ ବୋଲି ପ୍ରାର୍ଥୀମାନେ ଦୃଢ଼ ବିଶ୍ୱାସର ସହିତ ଲଢ଼ୁଛନ୍ତି। ପଞ୍ଚାୟତରେ ଭୋଟ ଭିକ୍ଷା ପାଇଁ ବୁଲିବା ସମୟରେ ବିଭିନ୍ନ ସ୍ଥାନମାନଙ୍କରେ ପ୍ରାର୍ଥୀମାନଙ୍କୁ ବନ୍ଦାପନା କରିବା ସହିତ ଲୋକମାନେ ସମର୍ଥନ କରିଥିଲେ।
ମୁଁ କାହ୍ନୁଚରଣ ସାହୁ, ହାତିଓଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ। ମୁଁ ଧୋୟାକଣା ଗ୍ରାମରେ ଆଜି ଆସି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛି ଏବଂ ବଡ଼ ଭାଇ ଭଉଣୀ, ମା ମାଉସୀ ମଞ୍ଜି ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛି।